ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ରୂପଦେଇପୁର ପଞ୍ଚାୟତ ତଥା ବଳଙ୍ଗା ଅଧୀନ ନିକଟସ୍ଥ ନାହାମଙ୍ଗପାଟଣା ଗ୍ରାମରେ ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ 2 ଦିନିଆ 11ତମ ବୋଇତ ବନ୍ଦାଣ ଉତ୍ସବ ବୁଧବାର ସନ୍ଧ୍ୟାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ୟୁଥ୍ କ୍ଲବ ସଭାପତି ଧନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୁରୀ ନିମାପଡ଼ା ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ ମୁଖ୍ୟ ଅତିଥି, ସ୍ଥାନୀୟ ସରପଞ୍ଚ ରୀନା ମିଶ୍ର ମୁଖ୍ୟବକ୍ତା, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସୁବ୍ରତ ମହାନ୍ତି, ସମାଜସେବୀ ଚିନ୍ତାମଣି ବରାଳ, ଯୁବ ଆଇନଜୀବୀ ଅନୁପ କୁମାର ପରିଡ଼ା, ଅମରଜ୍ୟୋତି ପଟ୍ଟନାୟକ, ସ୍ଥାନୀୟ ସମିତିସଭ୍ୟ ରଘୁନାଥ ସାହୁ, ପୂର୍ବତନ ଡେଲାଙ୍ଗ ଆତ୍ମା କମିଟି ଅଧ୍ୟକ୍ଷ ସୁଧାକର ମାର୍ଥା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଆମ ଜାତିର ଗର୍ବ ଏବଂ ଗୌରବ। ବର୍ତ୍ତମାନ ସମୟରେ ଆମ ପ୍ରାଚୀନ ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିଲାଣି। ବର୍ତ୍ତମାନ ଯୁବପିଢ଼ି ଆଗେଇ ଆସିଲେ ଏହାର ପୁନରୁଦ୍ଧାର ହୋଇପାରିବ ବୋଲି କହିଥିଲେ। ନାହାମଙ୍ଗପାଟଣା ଭଳି ଏକ ଛୋଟିଆ ଗ୍ରାମର ଯୁବକମାନେ ପ୍ରାଚୀନ ସଂସ୍କୃତିକୁ ପୁନରୁଦ୍ଧାର କରିବା ଦିଗରେ କରିଥିବା ପ୍ରଚେଷ୍ଟାକୁ ଅତିଥିମାନେ ପ୍ରଶଂସା କରିଥିଲେ। ଅତିଥିମାନଙ୍କୁ ସାଧବପୁଅ ବେଶରେ ସଜ୍ଜିତ କରାଯାଇ ଗ୍ରାମର ଯୁବତୀମାନଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ସମ୍ପାଦକ ସନ୍ତୋଷ ବେହେରା ସମ୍ପାଦକୀୟ ବିବରଣୀ ପଠନ କରିଥିଲା ବେଳେ କାର୍ଯ୍ୟକ୍ରମ ଶେଷରେ ମଙ୍ଗଳପୁର ବିଧିର ବାଣାକେଶରୀ ନୃତ୍ୟ ମଞ୍ଜରୀ ଏବଂ ସୁବର୍ଣ୍ଣପୁର ସମ୍ବଲପୁରୀ ରୁମକୁ ଝୁମାନା ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଉତ୍ସବରେ ସାମିଲ ହୋଇଥିଲା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବଳଙ୍ଗା ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲା ପରିଷଦ ପକ୍ଷରୁ ଉତ୍ସବ ପଡ଼ିଆରେ ପଡ଼ିଥିବା ଦୁଇଦିନିଆ ଜିଲ୍ଲାସ୍ତରୀୟ ହସ୍ତତନ୍ତ୍ର ମେଳାକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.